ସଫଳତା ତ୍ୟାଗ ମାଗିଥାଏ ଏବଂ ଆପଣ କିଛି ତ୍ୟାଗ କଲା ପରେ ହିଁ, ଆପଣଙ୍କ ଛୋଟ ଛୋଟ ଖୁସିକୁ ବା କିଛି ସମୟ ସେଇ ଜିନିଷ ଉପରେ ଲଗେଇଲା ପରେ ହିଁ, ସମୟର ତ୍ୟାଗ କରିଲା ପରେ ହିଁ ଆପଣଙ୍କୁ ସଫଳତା ମିଳିଥାଏ। ଏମିତି ସଫଳତା ମିଳିଯାଇ ନଥାଏ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ପ୍ରିୟ ଦର୍ଶକ ବନ୍ଧୁ, ଦେଖୁ ଦେଖୁ 12ଟି ମାସ ସରିବାକୁ ଆସିଲାଣି ଏବଂ ବର୍ଷ 2025 ମସିହା ବା 2025 ବର୍ଷର ସବୁଠାରୁ ଶେଷ ମାସ ଡିସେମ୍ବର ମାସ ଆସିଯାଇଛି ଏବଂ ଏହା ଗୋଟିଏ ବର୍ଷର ଶେଷ ନୁହେଁ, ଗୋଟିଏ ବର୍ଷର ଆରମ୍ଭର ପ୍ରତୀକ ଅଟେ। ତେବେ ଡିସେମ୍ବର ମାସ ଜାଣିବା ଆପଣଙ୍କର ରାଶିର କେମିତି ରହିଛି ଏବଂ ଏହି ମାସ କ'ଣ ପରି ପରିବର୍ତ୍ତନ ହେବାର ଅଛି କି 2026 ମସିହା ଗୋଟିଏ ନୂତନ ହିସାବରେ ପରିବର୍ତ୍ତନ ବା ନୂତନ ଚେହେରା ହିସାବରେ ଆପଣଙ୍କୁ ନଜର ଆସିବ। କ'ଣ ରହିଛି ଖାସ୍ ଏହି, କ'ଣ ରହିଛି ଏହି ଡିସେମ୍ବର ମାସର ବା 2025 ମସିହା ବା 2025 ବର୍ଷର ଅନ୍ତିମ ମାସ କ'ଣ ଏମିତି ଦେଇକି ଯିବା ପାଇଁ ଚାହୁଁଛି, କ'ଣ ଏମିତି ତାହାର ମହତ୍ତ୍ୱ ରହିଛି ଯାହା 2026ର ମହତ୍ତ୍ୱକୁ ବଢ଼ାଇ ଦେଉଛି, ସେ ବିଷୟରେ ଜାଣିବା। ବିନା ବିଳମ୍ବ କରିକି ମାସିକ ରାଶିଫଳ ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ତାପରେ କହିବି ଗୋଟେ ଛୋଟିଆ ଲାଇକ୍ କରିକି ଆମକୁ ଆପଣ ଉତ୍ସାହିତ କରିପାରିବେ ଏବଂ ହୃଦୟ ଖୋଲିକି, ହୃଦୟ ବଳ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତୁଳା ରାଶି। ତୁଳା ରାଶିରେ ଜନ୍ମ ଜାତକ ବ୍ୟକ୍ତିମାନଙ୍କୁ ଆପଣଙ୍କୁ କହିବି ଆପଣଙ୍କ ଡିସେମ୍ବର ମାସ କ'ଣ ଖାସ୍ ନେଇକି ଆସୁଛି ଏବଂ କେମିତି ଘଟିବ। ପ୍ରିୟ ତୁଳା ରାଶିରେ ଜନ୍ମ ଜାତକ ବ୍ୟକ୍ତିମାନେ, ଆପଣଙ୍କ ଡିସେମ୍ବର ମାସର ମାସିକ ଚାର୍ଟଟି ଆପଣ ଦେଖିପାରୁଥିବେ। ଏହା ଆପଣଙ୍କର ଡିସେମ୍ବର ମାସର ମାସିକ ଚାର୍ଟଟି, କେଉଁ ଗ୍ରହ କେଉଁଠି ବସିଛନ୍ତି ଏବଂ ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ମଧ୍ୟ ଘଟୁଛି, ତାହା ମୁଁ ମଧ୍ୟରେ ହିଁ କହିବି। ପ୍ରିୟ ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କର ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଦେଖିବା ରାଶି ଏବଂ ରାଶି ସ୍ୱାମୀଙ୍କ ଠାରୁ। ରାଶି, ଆପଣଙ୍କ ରାଶିର ସ୍ୱାମୀ କିଏ? ରାଶିର ସ୍ୱାମୀ ହେଲେ ଶୁକ୍ର ଗ୍ରହ ଏବଂ ଶୁକ୍ର ଗ୍ରହ କେଉଁଠି ଅଛନ୍ତି? ଦ୍ୱିତୀୟ ଘରେ ଅଛନ୍ତି ଏବଂ ଦ୍ୱିତୀୟ ଘରେ ମଙ୍ଗଳ ଏବଂ ରବିଙ୍କ ସହିତ ଅଛନ୍ତି ଏବଂ ମଙ୍ଗଳ ଏବଂ ରବି ଦୁଇଟି ହେଭି ପ୍ଲାନେଟ୍ ସହିତ ଏବଂ ଅଗ୍ନି ତତ୍ତ୍ୱ ଗ୍ରହଙ୍କ ସହିତ ଶୁକ୍ର ବସିଥିବାରୁ ଆପଣ ଏହି ସମୟରେ ଦେଖିପାରିବେ ଆପଣଙ୍କ ଭିତରେ ଚିଡ଼ଚିଡ଼ାପଣ ବଢ଼ିଯାଉଛି, କାରଣ ଦୁଇଟା ହେଭି ଅଗ୍ନି ତତ୍ତ୍ୱର ଗ୍ରହ ସହିତ ଶୁକ୍ର ବସିଛନ୍ତି। ତେଣୁକରି ଆପଣଙ୍କର ମାଇଣ୍ଡରେ ଚିଡ଼ଚିଡ଼ାପଣ ବୃଦ୍ଧି ପାଉଛି। ତେଣୁକରି ଆପଣଙ୍କୁ ଟିକେ ମେଣ୍ଟାଲି ପ୍ରେସର ବା ମେଣ୍ଟାଲି ହେଲ୍ଥକୁ ନେଇକି ଏହି ସମୟରେ ଆପଣ ଟିକେ ଚିଡ଼ଚିଡ଼ା ଅନୁଭବ କରିପାରନ୍ତି। ତା ସହିତ ଆପଣଙ୍କର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, କାରଣ ମଙ୍ଗଳ ଏବଂ ରବି ଦ୍ୱିତୀୟ ଘରେ ବସିଛନ୍ତି ବାଣୀ କ୍ଷେତ୍ରରେ। ତେଣୁକରି ଆପଣଙ୍କର ବାଣୀ କଥାରେ ବା ବାଣୀରେ କଠୋର ଶବ୍ଦ ବା କଠିନ ତରିକାରେ ଆପଣ ଲୋକଙ୍କୁ କହିପାରନ୍ତି। ତେଣୁକରି ନିଜର ବାଣୀ ଉପରେ ବା ଆପଣଙ୍କର କଥାରେ ଲୋକେ କ୍ରୋଧ ଅନୁଭବ କରିପାରନ୍ତି। ଯେହେତୁ ଆପଣ ନର୍ମାଲି କହିଥିବେ, କିନ୍ତୁ ଲୋକଙ୍କୁ ଲାଗିପାରେ ଆପଣ ରାଗୁଛନ୍ତି। ତେଣୁକରି ଟିକେ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ମିଠା କଥା କହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରିୟ ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ, ଆପଣଙ୍କୁ କହିବି ଆପଣଙ୍କର ଏହି ସମୟରେ ଆର୍ଥିକ ସିଚୁଏସନ୍ କେମିତି ରହିବ, ଆର୍ଥିକ ପରିସ୍ଥିତି ଉପରେ ଯଦି ବିଚାର କରିବା, ଦ୍ୱିତୀୟରେ ମଙ୍ଗଳ ସ୍ୱରାଶିରେ ଅଛନ୍ତି ଏବଂ ଏକାଦଶେଶ ରବି ମଧ୍ୟ ଦ୍ୱିତୀୟରେ ଅଛନ୍ତି। ତେବେ ଏହା ଏକ ଧନର ବହୁତ ଭଲ ଯୋଗ ଅଟେ। ତେଣୁକରି ଏହି ସମୟରେ ଆପଣ ଧନାଗମନର ରାସ୍ତା ଦେଖିପାରିବେ। ଆପଣଙ୍କର ରାସ୍ତା ଯଦି ସବୁଆଡ଼ୁ ବନ୍ଦ ହେଇଯାଇଥିଲା ଟଙ୍କା ଆସିବାର, କିନ୍ତୁ ହଠାତ୍ ଆପଣଙ୍କ ପାଖକୁ ଟଙ୍କା ଆସିବ। ହୁଏତ ଆପଣ ଭୁଲି ଯାଇଥିବେ, କାହାକୁ କେବେ ଟଙ୍କା ଦେଇ ଦେଇଥିବେ ବା କୌଣସି ଜାଗାରେ ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିଥିବେ ଓ ଅନ୍ୟ ଯେକୌଣସି ତରିକାରେ ହେଇପାରୁ, ଆପଣ କିଛି କରିକି ଭୁଲି ଯାଇଥିବେ। ତ ସେଇ କାହାର ଉପକାର ମଧ୍ୟ କିଛି କରିକି ଆପଣ ହେଲ୍ପ କରିକି ଭୁଲି ଯାଇଥିବେ, କିନ୍ତୁ ସେଇ ଟଙ୍କା ଆପଣଙ୍କୁ ୱାପିସ ମିଳିପାରେ। ଯେକୌଣସି ପ୍ରକାର କୌଣସି ନା କୌଣସି ଟଙ୍କା ଆପଣଙ୍କୁ ଆସିବାର ଯୋଗ ମୋତେ ମାର୍ଗ ଦେଖାଯାଉଛି, କାରଣ ରବି ଏବଂ ମଙ୍ଗଳଙ୍କର ଏହି ସମୟରେ ଶୁଭ ଯୋଗ ମୁଁ ଦେଖିବା ପାଇଁ ପାଉଛି ଏକାଦଶେଶ ଏବଂ ଦ୍ୱିତୀୟେଶର। ତେବେ ଏହି ଯୋଗ ମୁଖ୍ୟତଃ ହାଫ୍ ଅଫ୍ ଡିସେମ୍ବର ପର୍ଯ୍ୟନ୍ତ ରହିବ। ଦେନ୍ ଯଦି ବିଚାର କରିବା ଆଗକୁ, ହାଫ୍ ଅଫ୍ ଡିସେମ୍ବର ପରେ ଆର୍ଥିକ ସ୍ଥିତି ସାମାନ୍ୟ ଡାଉନ୍ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି ଆପଣଙ୍କର ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନେ ଯଦି ଦେଖୁଛନ୍ତି ତାଙ୍କ ପାଇଁ କହିବି ଶିକ୍ଷା କ୍ଷେତ୍ର ଏହି ସମୟରେ କେମିତି ଅଛି। ଶନି ବକ୍ରି ଯାଇଥିଲେ ଆପଣ ଜାଣିଛନ୍ତି ଏବଂ ଶନି ବକ୍ରିରୁ ପୁଣି ଥରେ ମାର୍ଗି ଆସୁଛନ୍ତି ଏବଂ ଏହା ବିଦ୍ୟାର୍ଥୀ ଶିକ୍ଷାର୍ଥୀମାନଙ୍କ ପାଇଁ ଅତି ଶୁଭ ଅଟେ। ଆପଣ ଦେଖିଥିବେ ଏହି ସମୟରେ ଆପଣଙ୍କର ପଢ଼ାରେ ମନ ଲାଗୁନଥିଲା, ଡିଷ୍ଟ୍ରାକ୍ସନ୍ ହେଉଥିଲା ଏବଂ ଡିଷ୍ଟର୍ବ ବହୁତ ହେଉଥିଲେ।
ତେବେ ମଧ୍ୟ ଆପଣ ଜାଣିପାରିବେ ନିଜର ମନ ଅସ୍ଥିର ବହୁତ ରହୁଥିଲା, ଆପଣ ପଢ଼ି ପାରୁନଥିଲେ। ତେବେ ଶନି ମାର୍ଗୀ, ହୁଏତ ଶନି ଡିସେମ୍ବର ଶେଷ ଆଡ଼କୁ ଆସୁଛନ୍ତି, କିନ୍ତୁ ଡିସେମ୍ବର ମାସ ପରେ ଆପଣଙ୍କର ପଢ଼ାରେ ପୁଣି ଥରେ ସ୍ଥିରତା ଆସିବ। ଦେନ୍ ପ୍ରେମମୟ ଜୀବନ ଉପରେ ଯଦି କହିବା, କାରଣ ପଞ୍ଚମ ଭାବରୁ ପ୍ରେମ ଜୀବନ ମଧ୍ୟ ଦେଖାଯାଏ। ତେବେ ପଞ୍ଚମ ଭାବରୁ ପ୍ରେମ ପ୍ରଣୟ ଯେହେତୁ ଦେଖାଯାଏ, ପଞ୍ଚମ ଭାବରେ ରାହୁ ଏବଂ ପଞ୍ଚମାଧିପତି ବକ୍ରି, ତ ଗୋଟେ କଥା ନିଶ୍ଚୟ କହିବି, ପ୍ରେମ ସମ୍ପର୍କରେ ମଧ୍ୟ ଅତ୍ୟଧିକ କଟୁତା ଏହି ସମୟରେ ଘଟିଥିଲା। କିଛି ନା କିଛି ଆପଣଙ୍କ ଭିତରେ ତର୍କ ବିତର୍କ ବାଜି ହୋଇଥିଲା, ଯାହାକି ଦୁଇ ଜଣଙ୍କ ଭିତରେ ସମ୍ପର୍କକୁ ମଧୁର ନ କରିକି ସେଥିରେ କିଛି ଖଟାସ, କିଛି ନା କିଛି ତିକ୍ତତା ବଢ଼େଇ ଦେଇଥିଲା, କିଛି ନା କିଛି ପିତା ବଢ଼ାଇ ଦେଇଥିଲା। ତେବେ ଆପଣ ଦେଖିଥିବେ ଏହି ସମୟରେ ନିଜର ପ୍ରେମମୟ ଜୀବନରେ ଦୁଇ ଜଣଙ୍କ ଭିତରେ ପରସ୍ପର ମତଭେଦ ଦେଖାଯାଇଥିଲା। ଦୁଇ ଜଣଙ୍କ ଭିତରେ ସମ୍ପର୍କ ସେଭଳି ମିଶି ନଥିଲା ଯେପରି ପୂର୍ବରୁ ମିଶୁଥିଲା, କିମ୍ବା କେତେ ଲୋକଙ୍କର ଏହି ସମୟରେ ବ୍ରେକଅପ୍ ମଧ୍ୟ ବା ବିଚ୍ଛେଦ ମଧ୍ୟ ଦେଖାଯାଇଥିବ ତୁଳା ରାଶିର କେତେକ ବ୍ୟକ୍ତିମାନଙ୍କର। ଏହି ସମୟରେ ଦେଖାଯିବ ଯଦି ଏହି ଡିସେମ୍ବର 28 ପରେ ଆପଣଙ୍କର ପ୍ରେମ ପ୍ରଣୟରେ ପୁଣି ଥରେ ସୁଧାର ଆସିବ, ପ୍ରେମ ଜୀବନକୁ ନେଇକି ପୁଣି ଥରେ ହ୍ୟାପି ବାଲା ଟାଇମ୍ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି ବର୍ତ୍ତମାନ କ୍ୟାରିୟର କେମିତି ରହିଛି। କ୍ୟାରିୟର ରହିଛି ଡିସେମ୍ବର ମାସରେ ବକ୍ରି ରହୁଛନ୍ତି ବୃହସ୍ପତି, ହୁଏତ ବକ୍ରି ନୁହେଁ କିନ୍ତୁ ଆପଣଙ୍କ ପାଇଁ ବୁଝିବା ପାଇଁ ମୁଁ ବକ୍ରି କହୁଛି ବାର ବାର। ଦଶମ ଭାବରେ ଦେବଗୁରୁ ବୃହସ୍ପତି ରହୁଛନ୍ତି ଉଚ୍ଚ ରାଶିରେ ପୁଣି। ତେବେ କର୍ମମୟ ଜୀବନକୁ ନେଇକି ବହୁତ ଖୁସିର ସମୟ ଏହି ସମୟର, ଯେହେତୁ ବକ୍ରି ହୋଇକି ବି ବୃହସ୍ପତି ସ୍ୱରାଶି ସରି ସ୍ୱ ଉଚ୍ଚ ରାଶିକୁ ଆସୁଛନ୍ତି। ତେବେ ଏହି ସମୟରେ ଆପଣଙ୍କୁ ନୂଆ କିଛି କାମର ସୁଯୋଗ ମିଳିପାରେ, ବା ଯେଉଁମାନେ ଚାକିରିରେ ଅଛନ୍ତି ସାଲେରୀ ବଢ଼ିପାରେ, କିମ୍ବା ଟ୍ରାନ୍ସଫର୍ ପାଇଁ ଇଚ୍ଛା କରୁଥିଲେ ଟ୍ରାନ୍ସଫର୍ ହୋଇପାରେ, କିମ୍ବା ପ୍ରମୋସନ୍ ହୋଇପାରେ, କିମ୍ବା ଉଚ୍ଚ ଅଧିକାରୀଙ୍କ ଦ୍ୱାରା କିମ୍ବା ବସ୍ଙ୍କ ଦ୍ୱାରା ଆପଣ ପ୍ରଶଂସିତ ହୋଇପାରନ୍ତି। କିଛି ନା କିଛି ବହୁତ ଡେଭଲପମେଣ୍ଟର ଯୋଗ ମୁଁ ଦେଖିପାରୁଛି ଆପଣଙ୍କର କର୍ମମୟ ଜୀବନରେ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ପାଇଁ ବଡ଼ ବଡ଼ ଡିଲ୍ ଆସିପାରେ, ଭଲ କଷ୍ଟମର ଆସିବେ ଏବଂ ବ୍ୟବସାୟ ଅତ୍ୟନ୍ତ ଶୁଭ ଚାଲିବ, ବହୁତ ଭଲ ଲାଭଦାୟକ ହିସାବରେ ଚଲିବ। ଏମିତି ଆସିବ ଡିସେମ୍ବର ପରେ ମାସଟି ଏମିତି ଆସିବ ଯାହାକି ଆପଣଙ୍କର ଅନେକ ସମୟ ହେଲା ଏମିତି କିଛି ଇନକମ୍ ନ ହୋଇଥିବ, ଏତିକି କିଛି ଇନକମ୍ ହୋଇପାରେ ଆପଣଙ୍କର। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବି ଏହି ସମୟରେ ଆପଣଙ୍କର କେତୁ ରହୁଛନ୍ତି ଏକାଦଶ ଭାବରେ, ତେଣୁକରି ଇନକମ୍ର ଅଧିକ ଆଶା ତ ରହିବ, କିନ୍ତୁ ଅଧିକ ଆଶା ରହୁଥିବାରୁ ଯେତେ ପାଇଲେ ବି ଆପଣଙ୍କୁ ଟିକେ ନା କିଛି ଟିକେ ଆପଣଙ୍କୁ ଅସନ୍ତୁଷ୍ଟି ଲାଗି ରହିବ, କିଛି ନା ଆଉ ଅଧିକା ପାଇଥାନ୍ତି କି ଏପରି ଆପଣଙ୍କୁ ନିଶ୍ଚୟ ଲାଗିବ। ଆପଣ ଦେଖିଥିବେ ଟଙ୍କା ହିଁ ଧନ ହିଁ ଏମିତି ଜିନିଷଟି ଯେତେ ମିଳିଲେ ବି ଆଉ ଟିକେ ମିଳିଥାନ୍ତି କି ଏମିତି ବାର ବାର ମନରେ ଉତ୍ପନ୍ନ ହୁଏ। ଏବଂ ଆପଣଙ୍କର ଏକାଦଶରେ କେତୁ ବସିଛନ୍ତି, ଏହି ଜିନିଷ ଆପଣଙ୍କ ସହ ନିଶ୍ଚୟ ଘଟିବ। ତେଣୁକରି ନିଜର ମନ ଉପରେ ଟିକେ ସ୍ଥିରତା ରଖନ୍ତୁ, ଆସିବ କିନ୍ତୁ ଧୀରେ ଧୀରେ ଆସିବ। ପ୍ରିୟ ଦର୍ଶକ ବନ୍ଧୁ, ଷଷ୍ଠରେ ଆପଣଙ୍କର ଶନି ଅଛନ୍ତି ଏବଂ ଶନି ବକ୍ରରୁ ମାର୍ଗୀ ହେଉଛନ୍ତି। ତେବେ ଆପଣଙ୍କର କିଛି ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କିଛି ପୀଡ଼ା ଥିଲା ତ ତାହା କମିବ। ଆପଣଙ୍କର ପେଟ ବା ଡାଇଜେଷ୍ଟିଂ ସିଷ୍ଟମକୁ ନେଇକି କିଛି ସମସ୍ୟା, ସ୍ନାୟୁ ରୋଗ ବା ଲିଭର କିଛି ନା କିଛି ଆପଣଙ୍କର ସମସ୍ୟା ଥିଲା, ତେବେ ଏହି ସମୟରେ ପୁଣି ଥରେ 28 ଡିସେମ୍ବର ପରେ ଅର୍ଥାତ୍ ନେକ୍ସଟ ଇୟରରୁ ଆପଣଙ୍କର ସିଚୁଏସନ୍ ବା ସ୍ୱାସ୍ଥ୍ୟ ସମସ୍ୟା ପୁଣି ଥରେ ସୁଧାର ଆସିବ। ଏହି ସମୟରେ ଆମେ ଯଦି ବିଚାର କରିବା ବୈବାହିକ ଜୀବନ ଉପରେ, ଯଦି ବୈବାହିକ ଜୀବନଙ୍କର ଅଧିପତି ହେଲେ ମଙ୍ଗଳ ଏବଂ କାରକ ଗ୍ରହ ଗୁଡ଼ିକ ହେଲେ ବୃହସ୍ପତି ଏବଂ ଶୁକ୍ର। ତ ସବୁ ସିଚୁଏସନକୁ ଦେଖିଲେ ଜଣାପଡ଼ୁଛି ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଉନ୍ନତି ରହିଛି। ହୁଏତ ମଙ୍ଗଳଙ୍କ ସହିତ ରବି ବସିଛନ୍ତି, ତେବେ ବୈବାହିକ ଜୀବନର ମଧ୍ୟ ତର୍କ ବିତର୍କ ଦେଖିପାରିବେ କି ଏମିତି ଦେଖିପାରିବେ ଆପଣଙ୍କୁ ଯାହା ପସନ୍ଦ ଲାଗୁଛି ଆପଣଙ୍କ ଲାଇଫ୍ ପାର୍ଟନରକୁ ତାହା ପସନ୍ଦ ଲାଗୁନି, କିମ୍ବା ଆପଣଙ୍କ ଲାଇଫ୍ ପାର୍ଟନରକୁ ତାହା ଯାହା ପସନ୍ଦ ଲାଗୁଛି ହୁଏତ ଆପଣଙ୍କ ମନ ତାହା ଭଲ ଲାଗୁନି, ଏମିତି ନିଶ୍ଚୟ ଦେଖାଯିବ। ଦୁଇ ଜଣଙ୍କ ଭିତରେ କିଛି ନା କିଛି ମତଭେଦ ବା ଦୂରତା ଦେଖାଯିବ, ତାହା ନର୍ମାଲି ଅଟେ। କାରଣ ରବି ଏବଂ ମଙ୍ଗଳ ଦୁଇଟି ହେଭି ଗ୍ରହ ଯେତେବେଳେ ଉର୍ଜା ସହିତ ଉର୍ଜା ଟକରାଉଛି ବା ବାଜୁଛି, ସେତେବେଳେ ଗୋଟେ ନୂଆ ଉର୍ଜା କ୍ରିଏଟ୍ ହୋଇଥାଏ। ତେବେ ତାକୁ ଡାଇଜେଷ୍ଟ କରିବା ସହଜ ନୁହେଁ ବା ତାକୁ ସମ୍ଭଲେଇବା ସହଜ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ। କିନ୍ତୁ ବୃହସ୍ପତି କେନ୍ଦ୍ର ଭିତରେ ହିଁ ଉଚ୍ଚ ରାଶିରେ ଆସୁଛନ୍ତି, ତେଣୁକରି ସିଚୁଏସନ୍ କିଛି ବିଗିଡ଼ିବନି, କିଛି ଇଏ ହେବନି, ସବୁକିଛି ନର୍ମାଲି ହିସାବରେ ଯିବ। ଗୋଟେ କଥା କହିବି, ଡିସେମ୍ବର ମାସ ତୁଳା ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ଗୋଟେ କହିବି, ଗୋଟେ ଜିନିଷ ଆପଣଙ୍କୁ ନିଶ୍ଚୟ କହିବି, ଛୋଟିଆ କଥାକୁ ଛୋଟିଆ ହିସାବରେ ହିଁ ଧରନ୍ତୁ, ବଡ଼ ଇଏ କରିକି ଆପଣ ଧରନ୍ତୁନି। ଆପଣଙ୍କ ଯେଉଁ କଥାର ମହତ୍ତ୍ୱ ଯେତିକି ତା ଉପରେ ସେତିକି ଫୋକସ୍ କରନ୍ତୁ, ତାକୁ ସେତିକି ସମୟ ଦିଅନ୍ତୁ ଏବଂ ତାହା ଚିନ୍ତା କରନ୍ତୁ। ମାନେ ଛୋଟିଆ କଥା କିଏ କ'ଣ କହିଥିଲା ତାକୁ ନେଇକି ଆପଣ ଘଣ୍ଟା ଘଣ୍ଟା ଧରି ଭାବିବା, ଦିନ ଦିନ ଧରିକି ଭାବିବା, ତାର କୌଣସି ମୂଲ୍ୟ ନଥିବ। ତେଣୁକରି ଡିସେମ୍ବର ମାସ ତୁଳା ରାଶି ପାଇଁ କହିବି, ଯେଉଁ କଥାର ମୂଲ୍ୟ ଯେତିକି ଆପଣ ତାକୁ ସେତିକି, ଆପଣ ସେତିକି ହିଁ ତାକୁ ଭ୍ୟାଲ୍ୟୁ ଦିଅନ୍ତୁ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। କିଛି ରେମେଡ଼ି କହିବି ଡିସେମ୍ବର ମାସ ପାଇଁ।
କାକସ୍ୱାନ ଭୋଜନ ନିଜେ ଖାଇବା ପୂର୍ବରୁ କୁଆ ଏବଂ କୁକୁରକୁ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ କିଛି ଖାଇବା ପାଇଁ ଦେବା ପାଇଁ। ଏବଂ ଏହି ସମୟରେ ଓମ୍ ସୁମ୍ ଶୁକ୍ରାୟ ନମଃ ବୀଜ ମନ୍ତ୍ର ଆପଣ ଜପ କରିପାରିବେ। ତା ସହ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ଦିଅନ୍ତୁ। ଏହି ସମୟ ଆପଣଙ୍କ ପାଇଁ ମଙ୍ଗଳମୟ ହେଉ ଆଶା କରୁଛି। ଆପଣ ବୁଝିପାରିଛନ୍ତି। ଯଦି ବୁଝିପାରିଛନ୍ତି, ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିଦିଅନ୍ତୁ। ତା ସହିତ ହୃଦୟ ବଡ଼ କରିକି କମେଣ୍ଟ ବକ୍ସରେ ରାଧେ ରାଧେ ଲେଖିଦିଅନ୍ତୁ। ପୁନଶ୍ଚ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ନିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।